ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ହୃତ୍ପିଣ୍ଡ ବିଷୟରେ ପଢ଼ିଥିଲେ। ଆଜି ଆମେ ସେଇ ହୃତ୍ପିଣ୍ଡର ଦେଖିଥିଲେ ଆମେ ତାର ଲମ୍ବ କେତେ 12 ସେମି, ଓସାର ପ୍ରାୟ 9 ସେମି, ଓଜନ 250ରୁ 300 ଗ୍ରାମ, ରଙ୍ଗ ମାଟିଆ ଲାଲ, ଏ ବିଷୟରେ ପଢ଼ିଥିଲେ। ତାପରେ ତାର ଚାରୋଟି ପ୍ରକୋଷ୍ଠ ଅଛି, ତା ବିଷୟରେ ମଧ୍ୟ ପଢ଼ିଥିଲେ। ତାପରେ ଦେଖ, ଚାରୋଟି ପ୍ରକୋଷ୍ଠ କ'ଣ ନା ଦୁଇଟା ଅଳିନ୍ଦ, ଦୁଇଟା ନିଳୟ, ଦୁଇଟା, ଗୋଟେ ବାମ ଅଳିନ୍ଦ ବାମ ନିଳୟ, ଗୋଟେ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ, ଏଭଳି ପଢ଼ିଥିଲେ। ତାର ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା କେଉଁ ପ୍ରକୋଷ୍ଠ ସହ ସଂଯୁକ୍ତ ହୋଇଛି ତାହା ମଧ୍ୟ ପଢ଼ିଥିଲେ। ଆଉ ବାମ ନୀଳ ସହ ମହାଧମନୀ, ଫୁସଫୁସୀୟ ଶିରା, ଫୁସଫୁସୀୟ ଧମନୀ, ଏହା ବିଷୟରେ ମଧ୍ୟ ଆମେ ସବୁ ପଢ଼ିଥିଲେ। ତାପରେ ଆମେ ଦୁଇଟି ଚିତ୍ର ମଧ୍ୟ ଦେଖିଥିଲେ, ଏଇଟା ନିମ୍ନ ମହାଶିରା, ଉର୍ଦ୍ଧ୍ୱ ମହାଶିରା। ତାପରେ ତମେ ଯଦି ସେ ଭିଡ଼ିଓକୁ ଦେଖିନ ତାହେଲେ I ବଟନରେ ଲିଙ୍କ ଅଛି, ନହେଲେ ତମେ ଯାଇକି ପ୍ଲେ ଲିଷ୍ଟରେ ମଧ୍ୟ ଦେଖିଦେଇ ପାରିବ। ଆଜି ଆମେ ପଢ଼ିବା, ଆଜି ଆମେ ସେଇ ହୃତ୍ପିଣ୍ଡର କାର୍ଯ୍ୟ ବିଷୟରେ ପଢ଼ିବା, ବୁଝିପାରିଲ? ତା ପୂର୍ବରୁ ଯଦି ତମେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁ ଘଣ୍ଟି ଚିହ୍ନ ଅଛି, ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ତମେ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ମଧ୍ୟ ସର୍ବପ୍ରଥମେ ପାଇପାରିବ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ତମେ ସେଠୁ ଯାଇକି ଜଏନ୍ ହେଇଯାଅ, କାରଣ ସେଠି ଆମର କୁଇଜ୍ ଚାଲୁଛି। ଦେଖ, ତମ ସ୍କ୍ରିନ୍ ଆଗରେ ଯେମିତି ଚାଲୁଛି ସେଇଭଳି ତମେ ମଧ୍ୟ ସେଠି କୁଇଜ୍ ଆଟେଣ୍ଡ କରିପାରିବ। ଦେଖ, ତମ ସ୍କ୍ରିନ୍ ଆଗରେ ଏଇଭଳି ପିଲା ମଧ୍ୟ ଆଟେଣ୍ଡ କରୁଛନ୍ତି। ତାହେଲେ ଚାଲ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଟିକେ ରିଭିଜନ୍ କରିଦେବା। ଦେଖ, ପୂର୍ବ ଭିଡ଼ିଓରେ ମୁଁ କ'ଣ କହିଥିଲି ନା ଆମର ରହିଲା ହାର୍ଟଟା ଆମର ଚାରି ପ୍ରକୋଷ୍ଠ ବିଶିଷ୍ଟ ନା ନାଇଁ? ଏଇଭଳି ଚାରିଟା ପ୍ରକୋଷ୍ଠ। ଏଇଟା ହେଲା ଆମର କ'ଣ ନା ବାମ ଅଳିନ୍ଦ, ଏଇଟା ହେଲା ବାମ ନିଳୟ। ଏଠି ସେମିତି ଏଟା ହେଲା ଦକ୍ଷିଣ ଅଳିନ୍ଦ, ଏଟା ହେଲା ଦକ୍ଷିଣ ନିଳୟ। ବାମ ଅଳିନ୍ଦ ସହ କ'ଣ କନେକ୍ଟ ହେଇଛି ନା ଫୁସଫୁସୀୟ ଶିରା। କ'ଣ କନେକ୍ଟ ହେଇଛି? ଫୁସଫୁସୀୟ ଶିରା। ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ। ଆଉ ଯେଉଁ ଆମ ବାମ ନିଳୟ, ଏଇଟା ବାମ ନିଳୟ, ବାମ ନିଳୟ ସହ କ'ଣ କନେକ୍ଟ ହେଇଛି ନା ମହାଧମନୀ। କ'ଣ କନେକ୍ଟ ହେଇଛି? ମହାଧମନୀ। ଅର୍ଥାତ ଫୁସଫୁସୀୟ ଶିରାରେ ରକ୍ତ ଆସିବ କୋଉଠିକି? ଏଇଠିକି ଆସିବ, ଏଠୁ ଆସିବ। ଏଇଠି ଆମର ଗୋଟେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। କେତେ ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ତାହେଲେ ଆମେ ଜାଣିଲେ ଯେ ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଆଉ ବାମ ନିଳୟ ସହ ମହାଧମନୀ କନେକ୍ଟ ହେଇଛି। ସେଇଭଳି ଆମର ଦକ୍ଷିଣ ଅଳିନ୍ଦ ସହ, ଏଇଟା ହେଲା ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ସହ କ'ଣ କନେକ୍ଟ ହେଇଛି ନା ଗୋଟେ ଉର୍ଦ୍ଧ୍ୱ ମହାଶିରା, ଗୋଟେ ହେଲା ନିମ୍ନ ମହାଶିରା। ଦକ୍ଷିଣ ଅଳିନ୍ଦ ସହ କ'ଣ କନେକ୍ଟ ହେଇଛି ନା ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା। ସେଇଭଳି ଦକ୍ଷିଣ ନିଳୟ, ଏଇ ଯୋଉ ଦକ୍ଷିଣ ନିଳୟ ସହ କ'ଣ କନେକ୍ଟ ହେଇଛି? ଫୁସଫୁସୀୟ ଧମନୀ କନେକ୍ଟ ହେଇଛି। କ'ଣ? ଫୁସଫୁସୀୟ ଧମନୀ। ଆଉ ଏଇ ଯୋଉ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଭିତରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। କେତେ ନା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ସେଇଭଳି ଏଇ ଯୋଉ ମହାଧମନୀ, ଦେଖ ଏଇଟା ମହାଧମନୀ ଯାଇଛି, କାହା ସହ କନେକ୍ଟ ହେଇଛି ନା ବାମ ନିଳୟ ସହ। ସେଇ ବାମ ନିଳୟ ଆଉ ମହାଧମନୀ ଭିତରେ ଗୋଟେ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଅଛି। ଗୋଟେ କ'ଣ? ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଅଛି। ତାହେଲେ ଏଇଥକ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ତାହେଲେ ଆଜି ଆମେ ଜାଣିବା ସେ ହୃତ୍ପିଣ୍ଡର କାର୍ଯ୍ୟ କିପରି ହେଉଛି। ତାହେଲେ ଦେଖ, ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା ବା କବାଟ ପରି କପାଟିକା ଥାଏ। ମୁଁ ସେ କପାଟିକା କହିଦେଲି। କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? ପାଖୁଡ଼ା କୁହାଯାଏ, କପ୍ସ କୁହାଯାଏ। କପାଟିକାର ପ୍ରତ୍ୟେକ ପରଦାକୁ କପ୍ସ କୁହାଯାଏ। କହିଦେଲି। ଦେଖ, ଦକ୍ଷିଣ ଅଳିନ୍ଦ ଏଇଟା ଆମର ଯଦି ହେଲା, ତାହେଲେ ଦକ୍ଷିଣ ଅଳିନ୍ଦ କହିଲେ ଏଇଟା ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଭିତରେ କ'ଣ ନା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ଏବଂ ସେଇଭଳି ବାମ ଅଳିନ୍ଦ ବାମ ନିଳୟ କହିଥିଲେ ନା, ଏଇଟା ବାମ ଅଳିନ୍ଦ ବାମ ନିଳୟ କେତେ ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। କ'ଣ କୁହାଯାଏ? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ବା ସେମି ଲୁନାର ଭାଲ୍ଭ। ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକାକୁ, ଅଳିନ୍ଦ ଆଉ ନିଳୟ, ଦେଖ ଏଇ ଯୋଉ ଅଳିନ୍ଦ ଆଉ ନିଳୟ ୟା ଭିତରେ ଯୋଉ କପାଟିକାଟା, ସେଟା ନିଳୟ ଆଡ଼କୁ ଖୋଲିଥାଏ, କାରଣ ରକ୍ତଟା ଏଠୁ ଏଇଠିକି ଆସିଥାଏ। ରକ୍ତ କ'ଣ ଅଳିନ୍ଦରୁ ନିଳୟ ଆଡ଼କୁ ଆସିଥାଏ, ତେଣୁ କପାଟିକାଟା କୋଉ କରକୁ ଖୋଲିଥାଏ ନା ନିଳୟ କରକୁ ଖୋଲିଥାଏ। କିନ୍ତୁ ଯୋଉ ରକ୍ତବାହିନୀ ଆଡ଼କୁ ଆଉ ଏଇଠି ଦେଖ, ଏଇଠି ଆଉ ମହାଧମନୀ ଭିତରେ ଗୋଟେ କପାଟିକା ଥିଲା, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଏଠି କପାଟିକାଟା କୋଉ କରକୁ ଖୋଲିବ ନା ରକ୍ତବାହିନୀ କରକୁ ଖୋଲିବ। କୋଉ କରକୁ? ରକ୍ତବାହିନୀ କରକୁ, କାରଣ ରକ୍ତ ଏଇ ଦିଗରେ ହିଁ ଯିବ, ହୃତ୍ପିଣ୍ଡରୁ ରକ୍ତ ଯିବ, ତେଣୁ କପାଟିକାଟା କୋଉ କରକୁ ଖୋଲିବ? ରକ୍ତବାହିନୀ କରକୁ ଖୋଲିବ। ବୁଝିପାରିଲ? ତାହେଲେ ଏଥିରେ କ'ଣ ହେଲା? ଯେହେତୁ କପାଟିକା ଲାଗିଛି, ରକ୍ତ ଆଉ କ'ଣ ପୁନଶ୍ଚ ଫେରି ଆସିପାରିବ କି? ପୁନଶ୍ଚ ତ ଫେରି ଆସିପାରିବନି। ତେଣୁ ରକ୍ତ କ'ଣ କରେ? କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। ରକ୍ତ କ'ଣ କରେ? ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେହି ବାଟେ ପଛକୁ ଫେରିପାରେ ନାହିଁ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ଅଧିକ ଦକ୍ଷ।
କୋଉଟା? ବାମ ନୀଳୟ। ବାମ ନୀଳୟ କହିଲେ ଦେଖ, ଆଉ ଥରେ ଦେଖ, ଏଇଟା ଯଦି ଚିତ୍ର ହେଲା ତାହେଲେ ବାମ ନୀଳୟ କହିଲେ କୋଉଟା? ଏଇଟା ହେଲା ଅଧିକ ଦକ୍ଷ। କାରଣ ବାମ ନୀଳୟ କଣ ପାଇଁ ଅଧିକ ଦକ୍ଷ ନା ଏହାର ପ୍ରାଚୀର ଅଧିକ ମୋଟା। କାରଣ ବାମପଟ ନିଳୟର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଦେଖ କଣ କହିଲା ନା ଏଇଟା ହେଲା ଆମର କଣ? ବାମ ନୀଳୟ। ଏଇ ବାମ ନୀଳୟଟା ଅଧିକ ଦକ୍ଷ କଣ ପାଇଁ? କାରଣ ଫୁସଫୁସୀୟ, ଦେଖ, ଫୁସଫୁସୀୟ ଶିରାରେ ଆସିଲା ଆମର କଣ? ଅକ୍ସିଜେନେଟେଡ ରକ୍ତ ବା ଅମ୍ଳଜାନ ଯୁକ୍ତ ରକ୍ତ। କୋଉଠୁ ଆସିଲା? ଫୁସଫୁସରୁ। ସେଟା କୋଉଠିକି ଆସିବ? ଏଇ ଆମ ବାମ ନୀଳୟକୁ ଆସିବ। ବାମ ନୀଳୟ ସିନା ସଂକୋଚିତ ହେଲେ ବା ପମ୍ପ କଲେ ରକ୍ତଟା ଆମ କୋଷ ପାଖକୁ ଯିବ। ତେଣୁ ଅମ୍ଳଜାନ ଯୁକ୍ତ ରକ୍ତ କଣ ପାଇଁ ଯାଉଛି ନା ଏଇ ଯୋଉ ବାମ ନୀଳୟ ପମ୍ପ କଲେ। ତାହେଲେ ବାମ ନୀଳୟ ପମ୍ପ କରିବ ବା ସଂକୁଚିତ ହେବା ପାଇଁ ସେ କଣ ହେବା ଦରକାର? ଅଧିକ ଦକ୍ଷ ହେବା ଦରକାର। ସେଥିପାଇଁ ବାମ ନୀଳୟଟା ଅଧିକ ଦକ୍ଷ, ଆଉ କଣ ନା ତାର ପ୍ରାଚୀର ମଧ୍ୟ ଅଧିକ ମୋଟା। ବୁଝିପାରିଲ? ଡାହାଣ ପଟ ନୀଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସୀୟ ଧମନୀ ହୋଇ ଫୁସଫୁସକୁ ଯାଏ। ବୁଝିପାରିଲ ସବୁ? ଦେଖ କଣ କହିଲେ ନା ମୁଁ ଦେଖ ଚିତ୍ର ମୁଁ କରିଦେଇଥିଲି। ଆଉ ଦେଖ ଗୋଟେ ବ୍ଲାଙ୍କ ପେଜରେ ଦେଖ, ଏଇଟା ଆମର କଣ ଚିତ୍ର ହେଇଗଲା। ଦେଖ ଏଠି କଣ ହେଲା ନା ପ୍ରଥମେ ଆମର ଏଇଠି ଅଛି ଫୁସଫୁସ, ଏକରେ ଦିଟା, ଦିଗରେ ଦିଟା ଫୁସଫୁସ ଥିବ। ଫୁସଫୁସୀୟ ଶିରାରୁ ଆସିଲା କଣ ନା ଅମ୍ଳଜାନ ଯୁକ୍ତ ରକ୍ତ। କୋଉ ରକ୍ତ? ଅମ୍ଳଜାନ ଯୁକ୍ତ ରକ୍ତ। ଅମ୍ଳଜାନ ଯୁକ୍ତ ରକ୍ତ କୋଉଠିକି ଆସିବ ନା ବାମ ନୀଳୟ ପାଖକୁ। କୋଉଠିକି? ବାମ ନୀଳୟ। ବାମ ନୀଳୟ ଏଇଠି ହେଲା। ଏଇଠୁ ଅମ୍ଳଜାନ ଯୁକ୍ତ କାହା ଦ୍ୱାରା ଦେଇକି ଯିବ ନା ମହାଧମନୀ ଦେଇକି ଯିବ। ଏଇଟା କଣ ନା ମହାଧମନୀ। ମହାଧମନୀ ଦେଇକି କୋଉଠିକି ଯିବ? ପ୍ରତ୍ୟେକ କୋଷ ନିକଟକୁ ଯିବ। ପ୍ରତ୍ୟେକ କୋଷ, ବଡିର ବିଭିନ୍ନ କୋଷ ନିକଟକୁ ଯିବ। କୋଷରେ କଣ ହବ? ବିଭିନ୍ନ ପ୍ରକାର ଚୟାପଚୟ ପ୍ରକ୍ରିୟା ସେଠି ଚାଲିବ। ସେଠୁ କୋଷରୁ କଣ ବାହାରିବ? କାର୍ବନ ଡାଇଅକ୍ସାଇଡ ବାହାରିବ, ଅର୍ଥାତ ଅମ୍ଳଜାନ ବିହୀନ ରକ୍ତ ନା ନାଇଁ? ସେଇ ଅମ୍ଳଜାନ ବିହୀନ ରକ୍ତ ତଳ ଆଡୁ ନିମ୍ନ ମହାଶିରା, ଉପର ଆଡୁ ଉର୍ଦ୍ଧ୍ୱ ମହାଶିରା ଦେଇକି କୋଉଠିକି ଆସିବ ନା ଦକ୍ଷିଣ ଅଳିନ୍ଦ ପାଖକୁ ଆସିବ। କୋଉଠିକି? ଏଇ ଦକ୍ଷିଣ ଅଳିନ୍ଦ ପାଖକୁ ଆସିବ। ଦକ୍ଷିଣ ଅଳିନ୍ଦରୁ କୋଉଠିକି ଯିବ? ଦକ୍ଷିଣ ନୀଳୟ ପାଖକୁ ଯିବ। ଦକ୍ଷିଣ ଅଳିନ୍ଦରୁ କୋଉଠିକି ଯିବ? ଦକ୍ଷିଣ ନୀଳୟ। ଏଠି କଣ ଅଛି ନା ଅମ୍ଳଜାନ ବିହୀନ ରକ୍ତ। ବୁଝିପାରିଲ? ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସରୁ ଆସିଲା ବାମ ଅଳିନ୍ଦ ପାଖକୁ, ବାମ ଅଳିନ୍ଦରୁ ଗଲା ବାମ ନୀଳୟ ପାଖକୁ, ବାମ ନୀଳୟରୁ ମହାଧମନୀ ଦେଇକି ପୁରା ଆସିଲା କୋଉଠି? କୋଷ ପାଖକୁ ଆସିଲା। କୋଷରେ ତାର ହଜମ ପ୍ରକ୍ରିୟା, ବିଭିନ୍ନ ଚୟାପଚୟ ପ୍ରକ୍ରିୟା ଚାଲିଲା। ସେଠୁ ଆମର ଅମ୍ଳଜାନ ବିହୀନ ରକ୍ତ ତଳ ଆଡୁ ନିମ୍ନ ମହାଶିରା, ଉପର କର ଆଡୁ ଉର୍ଦ୍ଧ୍ୱ ମହାଶିରା ଦେଇକି ଆସିଲା ଦକ୍ଷିଣ ଅଳିନ୍ଦ ପାଖକୁ। ଦକ୍ଷିଣ ଅଳିନ୍ଦରୁ ଗଲା ଦକ୍ଷିଣ ନୀଳୟ ପାଖକୁ। ଦକ୍ଷିଣ ନୀଳୟରୁ ଯୋଉ ଆମର ଲାଗିଛି ଫୁସଫୁସୀୟ ଧମନୀ, ଫୁସଫୁସୀୟ ଧମନୀ, ଫୁସଫୁସୀୟ ଧମନୀ ସାହାଯ୍ୟରେ ରକ୍ତ ଯିବ ଫୁସଫୁସ ପାଖକୁ। ବୁଝିପାରିଲ ଏତିକି? ଏଇଟା ହେଉଛି ଆମର କମ୍ପ୍ଲିଟ ପ୍ରୋସେସ। ତାହେଲେ ଏଥିରୁ ଦେଖ, ଆଉ ଗୋଟେ କଥା ତ ମୁଁ କହିଦଉଛି। ଦେଖ ଆଉ ଥରେ ଏଇଟା ଚିତ୍ରରେ ଦେଖ, ଆଉ ଥରେ ବୁଝେଇ ଦଉଛି। ଏଇଟା ହେଲା ଆମର କଣ ନା ଏଇଟା ହେଲା ଆମର ହାର୍ଟଟା। ଏଇଟା ଦେଖ, ହାର୍ଟଟା ଚାରି ପାଖୁଡ଼ା ବିଶିଷ୍ଟ। ଏଇଟା ଦେଇଛି ଗୋଟେ, ଯୋଡ଼େ, ତିନିଟା, ଚାରିଟା। ଦେଖ ସେ କହିଛି ଏକ, ଏକଟା କଣ? ଅମ୍ଳଜାନ ବିହୀନ ରକ୍ତ। ଦେଖ ଏଇଟା ହେଲା କଣ? ଅଙ୍ଗ ପ୍ରତ୍ୟଙ୍ଗ। ଅଙ୍ଗ ପ୍ରତ୍ୟଙ୍ଗରୁ ଆମର ଆସିଲା ଅମ୍ଳଜାନ ବିହୀନ ରକ୍ତ। ଆସିଲା କୋଉଠିକି? ଅମ୍ଳଜାନ ବିହୀନ ରକ୍ତ ଆସିବ କୋଉଠିକି? ଚାରିରେ କଣ ଏଟା ଆମର ନା ଦକ୍ଷିଣ ଅଳିନ୍ଦ। ଦକ୍ଷିଣ ଅଳିନ୍ଦରୁ କୋଉଠିକି ଯିବ? ଦକ୍ଷିଣ ନୀଳୟ ପାଖକୁ ଯିବ। ଦକ୍ଷିଣ ନୀଳୟ, ଦକ୍ଷିଣ ନୀଳୟରୁ କୋଉଠିକି ଯିବ ନା ଦକ୍ଷିଣ ନୀଳୟରୁ ଦେଖ ଏଇଟା ଆସିଛି ଫୁସଫୁସୀୟ ଧମନୀ। ଫୁସଫୁସୀୟ ଧମନୀ ଆସିକି କୋଉଠିକି ଆସିଲା? ଫୁସଫୁସ ପାଖକୁ ଆସିଲା। କୋଉଠିକି ଆସିଲା? ଫୁସଫୁସ। ଫୁସଫୁସରେ କଣ ହବ ନା ଏଠି ଅମ୍ଳଜାନ ଆମେ ଗ୍ରହଣ କରିଥିବା, ଫୁସଫୁସକୁ ଅମ୍ଳଜାନ ଆସିବ, ଅମ୍ଳଜାନ ରକ୍ତରେ ମିଶିବ, କାର୍ବନ ଡାଇଅକ୍ସାଇଡ ଫୁସଫୁସକୁ ଛାଡ଼ିଦେବ। ଫୁସଫୁସରେ ଆମ କାର୍ବନ ଡାଇଅକ୍ସାଇଡ ସେ ନାକ ଦ୍ୱାରା ଆସିକି ବାହାରକୁ ବାହାରିଯାଏ। ଆମେ ଯୋଉ କାର୍ବନ ଡାଇଅକ୍ସାଇଡ ଛାଡ଼ନ୍ତି କୋଉଠୁ? ଏଇ ରକ୍ତ ଦ୍ୱାରା ଆସେ ଫୁସଫୁସକୁ। ଫୁସଫୁସରେ ହେଠୁ ଆମେ ଅମ୍ଳଜାନ ନେଇଥାନ୍ତି, ଅମ୍ଳଜାନ ଫୁସଫୁସ ପାଖରେ ଥାଏ, ଅମ୍ଳଜାନ ହେଠୁ ରକ୍ତରେ ମିଶିଯାଏ, କାର୍ବନ ଡାଇଅକ୍ସାଇଡ ରକ୍ତରୁ ବାହାରିକି ଫୁସଫୁସ ପାଖକୁ ପଳେଇ ଆସେ। ଫୁସଫୁସରେ ଆମେ ନାକ ସାହାଯ୍ୟରେ ବାହାରକୁ ଆମେ କାର୍ବନ ଡାଇଅକ୍ସାଇଡ ଛାଡ଼ିଦଉ। ତାହେଲେ ଫୁସଫୁସରୁ ବର୍ତ୍ତମାନ ରକ୍ତ ଆଉ ଏ ଯୋଉ କାର୍ବନ ଡାଇଅକ୍ସାଇଡ ଆଉ ଅମ୍ଳଜାନ କଣ ଏକ୍ସଚେଞ୍ଜ ହେଇଗଲା। ବର୍ତ୍ତମାନ ରକ୍ତରେ କଣ ମିଶିଲା? ଅମ୍ଳଜାନ ମିଶିଲା। ତାହେଲେ ଏଇ ଯୋଉ ଅମ୍ଳଜାନ ଯୁକ୍ତ ରକ୍ତ ଯିବ ଫୁସଫୁସୀୟ ଶିରା ସାହାଯ୍ୟରେ କୋଉଠିକି ଯିବ ନା ବାମ ଅଳିନ୍ଦ ପାଖକୁ। ପାଞ୍ଚଟା କଣ ଆମର? ବାମ ଅଳିନ୍ଦ। ଦେଖ ବାମ ଅଳିନ୍ଦ ପାଖକୁ ଆସିଲା। ବାମ ଅଳିନ୍ଦରୁ ଯିବ ଆମର ଏଠି ଅଛି କଣ? ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ବାମ ଅଳିନ୍ଦରୁ ଗଲା ବାମ ନୀଳୟ। ବାମ ନୀଳୟରୁ ଏଠୁ ମହାଧମନୀ ଦେଇକି, ଏଇଟା ଦେଖ ମହାଧମନୀ ଦେଇକି ଏଠୁ ପୁଣି ଆମର କୋଷ ବା ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ଗଲା। ବୁଝିପାରିଲ? ବାର ଦେଖ ମହାଧମନୀ ଏଠି ତମର ସବୁ ଲେଖିଦେଇଛି। ତାହେଲେ ପ୍ରଥମେ କଣ ହେଲା? ପୁଣି ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ଗଲା। ଅଙ୍ଗ ପ୍ରତ୍ୟଙ୍ଗରୁ ପୁଣି କାର୍ବନ ଡାଇଅକ୍ସାଇଡ ବା ଅମ୍ଳଜାନ ବିହୀନ ରକ୍ତ ବାହାରିବ। ପୁଣି ସେ ଫୁସଫୁସୀୟ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦେଇକି ଯିବ ଆମର କୋଉଠିକି ନା ଦକ୍ଷିଣ ଅଳିନ୍ଦ ପାଖକୁ। ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ। ଏଠି କଣ ଅଛି? ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଦେଖ 6 ନମ୍ବରଟା ହେଲା ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ସେଠୁ ଆସିଲା ଦକ୍ଷିଣ ନୀଳୟ ପାଖକୁ। ଦକ୍ଷିଣ ନୀଳୟରୁ ଫୁସଫୁସୀୟ ଧମନୀ ସାହାଯ୍ୟରେ ଯିବ କୋଉଠିକି? ଫୁସଫୁସ ପାଖକୁ। ଫୁସଫୁସରେ ହେଠୁ ଫୁସଫୁସରେ କଣ ହବ? କାର୍ବନ ଡାଇଅକ୍ସାଇଡ ଅମ୍ଳଜାନ ଏକ୍ସଚେଞ୍ଜ ହବ। ସେଠୁ ତାପରେ ଫୁସଫୁସରୁ ଆସିବ ଫୁସଫୁସୀୟ ଶିରା ସାହାଯ୍ୟରେ ହୃତ୍ପିଣ୍ଡକୁ ଆସିଲା। ହୃତ୍ପିଣ୍ଡର କୋଉ ପ୍ରକୋଷ୍ଠକୁ ନା ବାମ ଅଳିନ୍ଦ ପାଖକୁ। ବାମ ଅଳିନ୍ଦରୁ ପୁଣି ଗଲା ବାମ ନୀଳକୁ। ଏଠି ଅଛି ଆମର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ବାମ ନୀଳରୁ ପୁନଶ୍ଚ ମହାଧମନୀ ଦେଇକି ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ଗଲା। ଏଇତକ ବୁଝିପାରିଲ? ଏଇଟାକୁ ଆମର କୁହାଯାଏ କ'ଣ ନା ଦ୍ୱୈତ ରକ୍ତ ସଞ୍ଚାଳନ। କ'ଣ ପାଇଁ ଦ୍ୱୈତ ରକ୍ତ ସଞ୍ଚାଳନ କରାଯାଏ? କାରଣ ଦେଖ, ରକ୍ତ ଆମର ହୃତ୍ପିଣ୍ଡ ପାଖକୁ କେତେ ଥର ଆସୁଛି? 2 ଥର ପଶୁଛି। ଦେଖ, ଥରେ ଆସିଲା କୋଷ, କୋଷ ଦ୍ୱାରା ଆସିଲା, ଥରେ ହୃତ୍ପିଣ୍ଡ ପାଖରେ ପହଞ୍ଚିଲା, ପୁଣି ଫୁସଫୁସରୁ ଆଉ ଥରେ ଆସିକି ହୃତ୍ପିଣ୍ଡ ପାଖରେ ପହଞ୍ଚିଲା। ଯେହେତୁ ହୃତ୍ପିଣ୍ଡକୁ ରକ୍ତଟା 2 ଥର ଆସୁଛି, ସେଥିପାଇଁ ଏଟାକୁ କୁହାଗଲା ଆମର କ'ଣ? ଦ୍ୱୈତ ରକ୍ତ ସଞ୍ଚାଳନ। ଏତିକି ବୁଝିପାରିଲ ପୁରା ଚିତ୍ରଟି? ଦେଖ, ଚିତ୍ରଟା ତମ ବହିରେ ମଧ୍ୟ ଦେଇଛି, ତମେ ସେଠୁ ବୁଝିପାରିବ। ମୁଁ ଯୋଉଟା କହୁଛି ମୋ କଥାଟାକୁ ଭଲ ଦେଇ ମନ ଦେଇ ଶୁଣ। ବୁଝିପାରିଲ ଏତିକି? ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଶରୀରର ଅନ୍ୟ ପେଶୀଠାରୁ ଭିନ୍ନ, କାରଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେଶୀର ଅନବରତ ସଂକୋଚନ ଓ ଶିଥିଳନ ଘଟିଥାଏ। ଫଳରେ ହୃତ୍ପିଣ୍ଡ ସ୍ପନ୍ଦିତ ହୋଇଥାଏ। ଆମର ଯୋଉ ହୃତ୍ପିଣ୍ଡ ଯୋଉ ପେଶୀକୁ ନେଇକି ଗଠିତ, ଯୋଉ ପେଶୀ କୋଷକୁ, ସେଟା ଆମ ଶରୀରର ଅନ୍ୟ ପେଶୀ କୋଷ ଅପେକ୍ଷା ଭିନ୍ନ ଅଟେ, କାରଣ ହୃତ୍ପିଣ୍ଡଟା ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଧକ ଧକ ହୋଇକି ଚାଲିଥାଏ। ଦେଖ, ଆଉ ଗୋଟେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନର ହାର ମିନିଟକୁ କେତେ? ମିନିଟକୁ 72 ଥର। ମନେ ରଖିବ, ମିନିଟକୁ 72 ଥର। ହୃତ୍ପିଣ୍ଡ ମାଂସପେଶୀକୁ ହୃଦ୍ଧମନୀ ଓ ହୃତ୍ଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ହୋଇଥିବାରୁ ଏମାନଙ୍କର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ଚାରି ପ୍ରକୋଷ୍ଠ ହେଇଗଲା। ଏକରେ ଆମର ତ ରହିଲା ଅମ୍ଳଜାନ ବିହୀନ ରକ୍ତ, ଏକରେ କ'ଣ ରହିଲା? ଅମ୍ଳଜାନ ଯୁକ୍ତ ରକ୍ତ। ବୁଝିପାରିଲ? ସେଥିପାଇଁ କ'ଣ ହୁଏ? ସେ କହୁଛି ଯେ ଅମ୍ଳଜାନ ଯୁକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତର ମିଳନ ହୁଏ ନାହିଁ। ବାମ ପଟର ଅଳିନ୍ଦ ଓ ନୀଳୟ ମଧ୍ୟ ଦେଇ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୋଇଥିବା ବେଳେ ଦକ୍ଷିଣ ପଟ ଅଳିନ୍ଦ ଓ ନୀଳୟ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳିତ ହୋଇଥାଏ। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇକି ପ୍ରବାହିତ ହୁଏ। ସେଥିପାଇଁ ଏ ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ଟିକେ ପୂର୍ବରୁ ମୁଁ କହିଦେଲି ଦ୍ୱୈତ ସଞ୍ଚାଳନ କ'ଣ ପାଇଁ କୁହାଯାଏ। ତାହେଲେ ଏତିକି ପର୍ଯ୍ୟନ୍ତ ତମେ ବୁଝିପାରିଲ ବ୍ଲଡ ସର୍କୁଲେସନ କେମିତି ଆମ ହୃତ୍ପିଣ୍ଡ କାମ କରୁଛି, ତା ମଧ୍ୟ ତମେ ବୁଝିପାରିଲ। ଦେଖ, ଆଉ ଥରେ କହିଦେଉଛି ଯେ ଆମର ଚାରୋଟି ପ୍ରକୋଷ୍ଠ ଅଛି। ଆମର ଶିରା ଦେଇ କ'ଣ ଆସେ? ହୃତ୍ପିଣ୍ଡକୁ ରକ୍ତ ଆସେ। ତାହେଲେ ଦେଖ, ଫୁସଫୁସୀୟ ଶିରା ଦେଇକି ହୃତ୍ପିଣ୍ଡକୁ ରକ୍ତ ଆସିଲା। କୋଉ ରକ୍ତ ନା ଅମ୍ଳଜାନ ଯୁକ୍ତ ରକ୍ତ। ସେ ଯିବ କୋଉଠିକି ନା ବାମ ନୀଳୟ ପାଖକୁ। ବାମ ନୀଳରୁ ମହାଧମନୀ ଦେଇକି ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ଗଲା। ଅଙ୍ଗ ପ୍ରତ୍ୟଙ୍ଗରୁ ଆମର ସେଠି ଅମ୍ଳଜାନ ବିହୀନ ରକ୍ତ ଆସିବ କୋଉଠିକି? ଦକ୍ଷିଣ ଅଳିନ୍ଦ ପାଖକୁ। ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନୀଳୟ ପାଖକୁ ଗଲା। ଦକ୍ଷିଣ ନୀଳୟରୁ ପୁନଶ୍ଚ ଫୁସଫୁସ ପାଖକୁ ଯିବ। ତାହେଲେ ପିଲାମାନେ, ଏଠି ଗୋଟେ ଦେଖ, ଆମର ଦେଖ, ତମେ ପ୍ରତ୍ୟେକ ଶିରାରେ ଲକ୍ଷ୍ୟ କରୁଥିବ, ଆମର ଶରୀରରେ ଯେତକ ଶିରା ଅଛି, ଶରୀରରେ ଥିବା ଶିରା କ'ଣ କରେ? ଶିରା ରକ୍ତକୁ ହୃତ୍ପିଣ୍ଡ ପାଖକୁ ଆଣେ। ଧମନୀ କ'ଣ କରେ ନା ଏଇଟା ଯଦି ହୃତ୍ପିଣ୍ଡ ହେଲା, ଶିରା କ'ଣ? ଶିରାର କାମ ହେଲା ରକ୍ତକୁ ହୃତ୍ପିଣ୍ଡ ପାଖକୁ ଆଣିବା। ଧମନୀ କାମ କ'ଣ ହେଲା? ଧମନୀ କାମ ହେଲା ରକ୍ତକୁ ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ନେବା ବା ହୃତ୍ପିଣ୍ଡରୁ ବାହାରକୁ ନେବା। ତାହେଲେ ଦେଖ, ଆମର ଯେତେକ ଶିରା ଅଛି ବଡିରୁ, ଏଇଟା ହେଲା ଅଙ୍ଗ ପ୍ରତ୍ୟଙ୍ଗ। ଅଙ୍ଗ ପ୍ରତ୍ୟଙ୍ଗରୁ ଶିରା, ପ୍ରତ୍ୟେକ ଶିରାରେ କ'ଣ ଯାଏ? ଅମ୍ଳଜାନ ବିହୀନ ରକ୍ତ। କ'ଣ? ଅମ୍ଳଜାନ ବିହୀନ ରକ୍ତ ପ୍ରତ୍ୟେକ ଶିରାରେ ଯାଇଥାଏ। କିନ୍ତୁ ମନେ ରଖିବ କ'ଣ ନା ଯୋଉ ଫୁସଫୁସୀୟ ଶିରା, ଫୁସଫୁସୀୟ ଶିରାରେ କ'ଣ ଆସେ? ଅମ୍ଳଜାନ ଯୁକ୍ତ ରକ୍ତ। ମନେ ରଖିଲ, ଫୁସଫୁସୀୟ ଶିରାରେ ଅମ୍ଳଜାନ ଯୁକ୍ତ ରକ୍ତ ଆସେ, ନହେଲେ ଅନ୍ୟ ସମସ୍ତ ଶିରାରେ ଅମ୍ଳଜାନ ବିହୀନ ରକ୍ତ ଆସେ। ସେଇଭଳି ଫୁସଫୁସ ଆମର ଧମନୀରେ କ'ଣ ଯାଏ? ଧମନୀରେ ଆମର ଅମ୍ଳଜାନ ବିହୀନ ରକ୍ତ ଯାଏ। ସରି, ଧମନୀରେ ଆମର କ'ଣ ଯାଏ? ଧମନୀରେ ଆମର ଅମ୍ଳଜାନ ଯୁକ୍ତ ରକ୍ତ ଯାଏ। କିନ୍ତୁ ଫୁସଫୁସୀୟ ଧମନୀରେ ଅମ୍ଳଜାନ ବିହୀନ ରକ୍ତ ଯାଇଥାଏ। ମନେ ରଖିବ, ଫୁସଫୁସୀୟ ଲାଗିଦେଲେ ଆମର ସେଟା ଓଲଟା ହେଇଯାଏ। ଧମନୀରେ ଆମର ଯାଏ ଅମ୍ଳଜାନ ଯୁକ୍ତ ରକ୍ତ, କିନ୍ତୁ ଫୁସଫୁସୀୟ ଧମନୀରେ ଅମ୍ଳଜାନ ବିହୀନ ରକ୍ତ। ସେଇଭଳି ଶିରାରେ ଆମର ଯାଏ ଅମ୍ଳଜାନ ବିହୀନ ରକ୍ତ, କିନ୍ତୁ ଫୁସଫୁସୀୟ ଶିରାରେ ଯାଏ ଅମ୍ଳଜାନ ଯୁକ୍ତ ରକ୍ତ। ମନେ ରଖିଦେବା, ଏଟା ପ୍ରଶ୍ନ ପଳେଇ ଆସିବ ଯେ ଫୁସଫୁସୀୟ ଶିରାରେ କୋଉ ଭଳିଆ ରକ୍ତ ଯାଏ? କୋଉ ଭଳିଆ ରକ୍ତ ନା ଅମ୍ଳଜାନ ଯୁକ୍ତ ରକ୍ତ। ସେମିତି ଖାଲି ଶିରାରେ କେଉଁ ରକ୍ତ ଯାଏ? ଖାଲି ଶିରାରେ ଆମର ଅମ୍ଳଜାନ ବିହୀନ ରକ୍ତ। ସେଇଭଳି ଫୁସଫୁସୀୟ ଧମନୀରେ କେଉଁ ରକ୍ତ ଯାଏ ନା ଅମ୍ଳଜାନ ବିହୀନ ରକ୍ତ, କିନ୍ତୁ ଖାଲି ଧମନୀରେ କ'ଣ ଯାଏ ନା ଅମ୍ଳଜାନ ଯୁକ୍ତ ରକ୍ତ। ଏତିକି ବୁଝିପାରିଲ? ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ମାଛର ରକ୍ତ ସଞ୍ଚାଳନ, ବେଙ୍ଗର ରକ୍ତ ସଞ୍ଚାଳନ ଏ ବିଷୟରେ ପଢ଼ିବା। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ଆଜି ପାଇଁ ଏତିକି ରହୁଛି।